ଯାତ୍ରା ମଞ୍ଚରୁ ବାହାବେଦୀ, ମିଛ ଅଭିନୟରୁ ସତ ବାହାଘର। ବରକୁ ବୟସ 50 ଆଉ କନ୍ୟାକୁ 30। ଏ ହେଉଛନ୍ତି ଜଲିଉଡ୍ ଜଗତର ଚର୍ଚ୍ଚିତ ନାୟକ ରୁଦ୍ର ଆଉ ନାୟିକା ସ୍ମରଣିକାଙ୍କ କାହାଣୀ। ଦୁହେଁ ସାଥୀ କଳାକାରରୁ ଆଜି ଜୀବନସାଥୀ ପାଲଟିଛନ୍ତି। ରୁଦ୍ରଙ୍କ ନାଁରେ ଶଙ୍ଖା ସିନ୍ଦୁର ନାଇଛନ୍ତି ସ୍ମରଣିକା। ଯାତ୍ରାରେ ଅଭିନୟ ବେଳେ ମଞ୍ଚରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ଆଜି ସେ ପ୍ରେମ ଗାରେ ସିନ୍ଦୁରର ନାଁ ପାଇଛି। କୁହାଯାଏ ପ୍ରେମ ମାନେନି ବୟସ କି ପ୍ରେମ ପାଇଁ ନଥାଏ କୌଣସି ପରିସୀମା। ସେଇ କଥାକୁ ପ୍ରମାଣିତ କରିଛନ୍ତି ରୁଦ୍ର ଆଉ ସ୍ମରଣିକା। ବାଧାବିଘ୍ନ ସତ୍ତ୍ୱେ ଏବେ ଏକାଠି ହୋଇଛନ୍ତି ପ୍ରେମ ପକ୍ଷୀ। କୁହାଯାଉଛି କି ରୁଦ୍ର ପୂର୍ବରୁ ବିବାହ କରିସାରିଛନ୍ତି ଆଉ ଇଏ ହେଉଛି ତାଙ୍କର ଦ୍ୱିତୀୟ ବିବାହ। ରୁଦ୍ର ଓ ସ୍ମରଣିକାଙ୍କ ବିବାହକୁ ଉଭୟ ପରିବାର ସ୍ୱୀକୃତି ଦେଇନଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଭୁବନେଶ୍ୱର ଆମ୍ଫୋଇ ଅନୁଷ୍ଠାନରେ ଉଭୟ ବାହା ହୋଇଛନ୍ତି।
17 ତାରିଖରେ ସେମାନେ ଏଠି ମ୍ୟାରେଜ୍ କରିଛନ୍ତି ଆଉ ଦିଲଖୁସିରେ ବାହା ହେଇଛନ୍ତି। ଏବଂ ଏଇ ଦିଲଖୁସିରେ ବାହା ହେବା ପାଇଁ ସେମାନଙ୍କୁ ଆମର ଭାରତ ସମ୍ବିଧାନ ଗୋଟେ ମୌଳିକ ଅଧିକାର ଚାପ୍ଟରରେ ରାଇଟ୍ ଟୁ ଲାଇଫ୍ରେ ଅଧିକାର ଦେଇଛନ୍ତି। ଏ ଅଧିକାରକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଆମର ଦୀପକ ମିଶ୍ର, ଯେ ଓଡ଼ିଶାର ଲୋକ, ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲେ, ସେ 2018 ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ସେ ବାପା ମାଆଙ୍କୁ ବିଦା କରିଦେଇଛନ୍ତି ବିବାହ ଜଗତରୁ। ଝିଅ ଯାହାକୁ ପସନ୍ଦ କରିଛନ୍ତି ସେଇଠି ବାହାଘର ହେବ, ପିତାମାତା ସେଥିରେ ହସ୍ତକ୍ଷେପ କରିପାରିବେନି। କାରଣ ଏ ଆର୍ଟିକଲ 21ଟା ହେଉଛି ପ୍ରତ୍ୟେକ ଝିଅଙ୍କୁ ଆଉ ପ୍ରତ୍ୟେକ ପୁଅଙ୍କୁ ନିଜ ଜୀବନସାଥୀ ବାଛିବାରେ ସମ୍ପୂର୍ଣ୍ଣ ଅଧିକାର ଦେଇଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବି ଗୋଟେ ନାରୀ ଆଉ ନରର ସମ୍ପର୍କ, ପର୍ସନାଲ ଲାଇଫ୍ ଯାହାକୁ କୁହାଯାଉଛି, ଏଇଟା ଶୃଙ୍ଖଳିତ ହେବା ଦରକାର। ବିଶୃଙ୍ଖଳିତ ହେଲେ ସବୁ ଛୁଆ ପିଲା ଯେ କୋଳକୁ ଆସିବେ ସେମାନେ ଭଲ ଭାବରେ ବଢ଼ିପାରିବେନି।
ବିବାହ ସମୟରେ ଦୁଇ ଜଣଙ୍କ ପରିବାରର ସଦସ୍ୟ ନଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳୁଛି। ସାକ୍ଷୀଗୋପାଳ ନିକଟରେ ଚଳିତ ବର୍ଷର ଶେଷ ନାଟକରେ ଦୁହେଁ ଅଭିନୟ କରିଥିଲେ, ଆଉ ନାଟକ ଶେଷ ହେବା ପରେ ସେ ବିବାହ କରିଛନ୍ତି। ସ୍ମରଣିକାଙ୍କୁ ତାଙ୍କ ପରିବାର ଲୋକେ ଘରକୁ ନେବାକୁ ଆସିଥିଲେ ବି ସେ ସେମାନଙ୍କ ସାଥିରେ ନଯାଇ ରୁଦ୍ରଙ୍କୁ ବିବାହ କରିଛନ୍ତି। ଆସନ୍ତା ଯାତ୍ରା ଋତୁରେ ଧଉଳି ଗଣନାଟ୍ୟରେ ନଜର ଆସିବେ ଏହି ନବଦମ୍ପତି। କଳାକାର ରୁଦ୍ର ଓ ସ୍ମରଣିକା ଧଉଳି ସହ ଚୁକ୍ତି କରିଛନ୍ତି। ନାଟକ ଚଣ୍ଡାଶୋକରେ ରୁଦ୍ର ଅଶୋକ ଏବଂ ସ୍ମରଣିକା କାରୁବାକି ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।